ଲୋକଙ୍କୁ ସାହାରା ହୋଇଛି ଆଶ୍ରା। ବନ୍ୟା ଘେରରେ ଲୋକେ, ଜଳ ସହ ବିତୁଛି ଜୀବନ। ଅତି ଦୟନୀୟ ସ୍ଥିତିରେ ପୁରୀ ଜିଲ୍ଲା କଣାସ ବ୍ଲକର ବନ୍ୟା ଅଞ୍ଚଳରେ ଗ୍ରାମବାସୀ। ଥରେ ଟିକିଏ ନଜର ପକାଇ ନିଅନ୍ତୁ କିଭଳି କଣାସ ବ୍ଲକ ବକୁ ପଞ୍ଚାୟତର ବଣିକୁଦ, ଶିରିପୁର, ଶ୍ରୀମୁକୁନ୍ଦପୁର, ଚେମଣ୍ଟ ରହିଛି ପାଣି ଘେରରେ। ଘର ଭିତରେ ପାଣି, ବାହାରେ ବି ପାଣି। ଆଣ୍ଠୁଏ କି ଅଣ୍ଟାଏ ନୁହେଁ, ଛାତିଏ ଓ ମଣିଷ ଉଚ୍ଚରେ ପାଣି। ପୁରା ଘରକୁ କବଳିତ କରିଛି ବନ୍ୟା। କେବଳ ଏକମାତ୍ର ଭରସା ହିଁ ଡଙ୍ଗା। ଡଙ୍ଗାରେ ଯାତାୟାତ କରୁଛନ୍ତି ପିଲାଠୁ ବଡ଼। ଏଭଳି ଦୟନୀୟ ସ୍ଥିତିରେ ମହିଳାଙ୍କ ପାଇଁ ଜରୁରୀ ହୋଇପଡ଼ିଛି ସାନିଟାରୀ ନାପକିନ୍, ତା ସହିତ ଖାଦ୍ୟ ମଧ୍ୟ। ଏହି ଦୁର୍ଦିନ ସମୟରେ ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିଛି ଆଶ୍ରା ଏନଜିଓ, ଲୋକଙ୍କ ସାହାରା ହୋଇଛି। ନୂଆଦିଲ୍ଲୀ ସ୍ଥିତ ବେସରକାରୀ ସଂସ୍ଥା ଆଶ୍ରା ମୁଖ୍ୟ ଶୁଭ୍ରଜ୍ୟୋତି ସାହୁଙ୍କ ନେତୃତ୍ୱରେ ଓଡ଼ିଶା ଭୁବନେଶ୍ୱର ଟିମ୍ ପକ୍ଷରୁ ପୁରୀ ଜିଲ୍ଲାର କଣାସ ବ୍ଲକରେ ପହଞ୍ଚିଥିଲା ଏକ ଟିମ୍, ଯେଉଁମାନେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ। ଡଙ୍ଗାରେ ଯାଇ ବଣିକୁଦ, ଶ୍ରୀମୁକୁନ୍ଦପୁରର ହରିଜନ ସାହି, ଦିବ୍ୟସିଂହପୁରର ତୋଡ଼ାପଡ଼ା ହରିଜନ ସାହି ଆଦିରେ ବଣ୍ଟାଯାଇଛି ଚୁଡ଼ା, ଚିନି, ବିସ୍କୁଟ ଏବଂ ସାନିଟାରୀ ନାପକିନ୍, ଯାହାକୁ ପାଇ ଖୁସି ବ୍ୟକ୍ତ କରିଛନ୍ତି ବନ୍ୟା ପ୍ରଭାବିତ ଲୋକେ।
ସମ୍ମୁଖୀନ ହେଉଛନ୍ତି। ଆମେ ସେଠି ଆସି ପହଞ୍ଚିକି ଆମେ 150ରୁ ଉର୍ଦ୍ଧ୍ୱ ସେମାନଙ୍କୁ ରିଲିଫ୍ ସାମଗ୍ରୀ ଦେଇଛୁ ଏବଂ ମାଆମାନଙ୍କୁ, ଝିଅମାନଙ୍କୁ ତାଙ୍କୁ ମେଡ଼ିକାଲ ସମ୍ବନ୍ଧୀୟ କିଛି ସାନିଟାରୀ ନାପକିନ୍ ଦେଇଛୁ। ଆମ ଟିମ୍ ଆସିକି ଜିରୋ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିକି ଆମର ପୁରୀ ଡିଷ୍ଟ୍ରିକ୍ଟ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ଜାଗାରେ ରିଲିଫ୍ ସହିତ ଆମେ ସାନିଟାରୀ ନାପକିନ୍ ବି ଦେଇଛୁ।
ଶ୍ରୀମୁକୁନ୍ଦପୁର ବକୁ ପଞ୍ଚାୟତରୁ ଆମେ ଚପଳା ନାୟକ। ବହୁତ ଅସୁବିଧାରେ ଅଛୁ। ଆଶ୍ରା ନ୍ୟୁ ଦିଲ୍ଲୀ ତରଫରୁ ମହେଶ୍ୱର ମାନସ ଆସିକି ଦେଇଛନ୍ତି। ଆମ ସ୍ତ୍ରୀ ଲୋକଙ୍କୁ, ଝିଅ ପିଲାଙ୍କୁ ସାହାଯ୍ୟ କରନ୍ତି। ବହୁତ ବହୁତ ଧନ୍ୟବାଦ। ଆମେ ଉପକୃତ ହଉଛୁ।
ଆମେ ସବୁକିଛି ଆପଣଙ୍କ ସୁବିଧା।
ମୋ ନାଁ ଶ୍ୟାମାଶଙ୍କର ମିଶ୍ର, ଶ୍ରୀ ମୁକୁନ୍ଦପୁର। ଏଇ ଯେଉଁ ମକରାନ୍ତରେ ଘାଇ ହେଲା, ଏ ତ ଅଭୂତପୂର୍ବ ବନ୍ୟା। ଆମ ପିଲାଦିନୁ ଏବେ କେମିତି ଦେଖିନଥିଲୁ। ଲୋକମାନଙ୍କର ଘରେ ମାନେ ବସିବା ଉଠିବା ପାଇଁ କୌଣସି ସୁବିଧା ନାହିଁ, ତେଣୁ ବାହାରେ ଆଶ୍ରୟ ଅନେକ ନେଇଛନ୍ତି। ଆଉ ନୂଆଦିଲ୍ଲୀ ଏଇ ଯେଉଁ ଆଶା ସଂସ୍ଥା ବହୁତ ସାହାଯ୍ୟ କଲେ, ଚୁଡ଼ା, ଗୁଡ଼, ସାବୁନ ବହୁତ ଆଣି ଦେଇଛନ୍ତି। ତା ସହିତ ସ୍ତ୍ରୀ ଲୋକମାନଙ୍କ ପାଇଁ ନାପକିନ୍ ଫାପକିନ୍ ଆଣି ଦେଇଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
Bureau report, ASPN news.